ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଜିର ଅଧ୍ୟାୟରେ। ତ ଏପଟେ ଛତୁଆ କ'ଣ କରିଛନ୍ତି? ସବୁ ମିଠା ଖାଇ ଦେଇଛନ୍ତି। ଆଉ ଲାଲି ଯେତେବେଳେ ପଚାରିଛନ୍ତି, ସେ କହିଛନ୍ତି, ନା, ମୁଁ ବିଲକୁଲ ବି କିଛି ଖାଇନି। ତ ଲାଲି କ'ଣ କରିଛନ୍ତି? ତାଙ୍କୁ ଟେବୁଲ ଉପରେ ବସି ଖାଇବାକୁ ଦେଉଛନ୍ତି ଆଉ କହୁଛନ୍ତି, କିଛି ଖାଇନି ମୋ ଧନଟା, କିଛି ସକାଳୁ ଖାଇନି, ତାକୁ ବହୁତ ଭୋକ କରୁଛି। ତ ଛତୁଆ କହୁଛନ୍ତି, ହଁ ପା, ମୁଁ କିଛି ଖାଇନି। ତାଙ୍କୁ ସେ ପରଠା ଆଣିକି କରିକି ଖାଇବାକୁ ଦେଉଛନ୍ତି ଆଉ ସେ ଖାଉଛନ୍ତି। ତ ସେତିକି ବେଳେ ତାଙ୍କ ପାଖକୁ, ଛତୁଆ ପାଖକୁ ଆସିଛି ଗୋଟେ ମ୍ୟାସେଜ୍। ଆଉ ସେ କ'ଣ କରିଛନ୍ତି? କହୁଛନ୍ତି, ଏଇ ଦେଖୁଛ ତ ଲାଲି, ମୁଁ କେତେ ବିଜି, କେତେ ବ୍ୟସ୍ତ, ଆଉ ଇଏ ଦେଖ। ଆଉ ଫୋନ୍ଟାକୁ ହାତରେ ନେଇକି କହୁଛନ୍ତି, ଇଏ ଦେଖ, ମୁଁ ଖାଇବାକୁ ବି ଦେଉନାହାନ୍ତି, ଖୋଇ ଦେଉନାହାନ୍ତି। ତ ଯେତେବେଳେ ମ୍ୟାସେଜ୍ ସେ ଚେକ୍ କରିଛନ୍ତି, ତାଙ୍କର ମୁହଁ ତ ପୁରା ଲାଲ ପିଲା ହେଇଗଲା। ସିଏ ଦେଖିଛନ୍ତି ଫୋନ୍ରେ ତାଙ୍କର ମିଠା ଖାଇବା ବେଳର ଭିଡ଼ିଓ ହେଇଯାଇଛି। ତ ଭିଡ଼ିଓ ରଙ୍ଗୋଲି କରିଦେଇଛନ୍ତି। ତ ସେ ଭିଡ଼ିଓଟିକୁ ଦେଖିକି ଭାବୁଛନ୍ତି, ଆଉ କ'ଣ ମୋତେ ଲାଲି ଛାଡ଼ିବ? ଏପଟେ ଲାଲି କହୁଛନ୍ତି, ଆଉ ତମେ ତ ବହୁତ ଭଲ, ତମେ ତ କହୁଥିଲ ମୁଁ କିଛି ଖାଇନି, ଆଉ ମିଛ ଉପରେ ମିଛ, ତାପରେ ଖାଇବାରେ ଲାଗିଛ ତମେ ପୁରା। ଆଉ ଛତୁଆଙ୍କର ଫେସ୍ ପୁରା ଦେଖିବା ଭଳି ହେଇଛି। ସେତିକି ବେଳେ ରଙ୍ଗୋଲି ଆସିଛନ୍ତି ଆଉ ଆସିକି ହସୁଛନ୍ତି ବସିକି। ତ ଆଉ ଛତୁଆ ପୁରା ଡରିକି ଛାନିଆ, ଆଜି ମୋତେ ଲାଲି ଆଉ ଛାଡ଼ିବନି। ତ ସିଏ ପୁରା ତାଙ୍କ ଫେସ୍ ତ ଛତୁଆଙ୍କର ଦେଖିବା ଭଳି। ଲାଲି ପୁରା ରାଗିକି ଯାଇଛନ୍ତି ଆଉ ରାଗିକି ତାଙ୍କୁ ଡାଇନିଂ ଉପରେ ପୁରା ଘୋଷାରି ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସିନ୍ଦୁରର ଅଧିକାର ସିରିଏଲଟି। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି।